So hey guys, welcome back to my new vlog। आप लोग कैसे हैं? I hope लोग अच्छे होंगे। ତ ମୁଁ ଦେଖା ଯାଉନଥିବି, ତ ଦେଖିପାରୁଥିବେ ମାନେ ଚୁଚୁଡ଼ା କିସ ହେଇଯାଇଛି ଆଜ୍ଞା। ମୁଁ ଯାଉଛି ଏବେ ଘରକୁ। ମୁଁ ଏବେ ମାନେ ସକାଳୁ ସକାଳୁ ଆସିଥିଲି ଆଉ କୁଆଡ଼େ କୁଆଡ଼େ ଧାନ କାଟିବାକୁ ଆସିଥିଲି। ତ ଧାନ କାଟି ସାରିକି ଯାଉଛି ଏବେ ଘରକୁ ଖାଇବା। ସକାଳୁ ବି ଖାଇନି ନା, ଏବେ 10ଟା ହେଲାଣି, 10:30 ହେଲାଣି। ତ ଖାଇବି ଯାଇକି। ତ ଖାଇବା ବେଳକୁ ଦାନ୍ତ ଘଷି, ଦାନ୍ତ କାଠି କୋଉଠି ଭାଙ୍ଗିତେ ପଡ଼ିବ। ତ ଚାଲ ଯିବା। ଦେଖିବା, ବହୁତ ଜଙ୍ଗଲ ତ ବହୁତ ବଡ଼ ଜଙ୍ଗଲ ଅଛି, ଦେଖିପାରୁଥିବେ। ମାନେ ଏଇ ସାଇଡରେ ବହୁତ, ଏ ସାଇଡ ଏଡୁ ପୁରା ଜଙ୍ଗଲ। ଚାଲ ଯିବା, କୋଉଠି ଦାନ୍ତ କାଠି ଭାଙ୍ଗିକି ଯିବା। ଦାନ୍ତ ଘଷି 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 ଘଷିକି ଯିବା। ସାମ୍ନାରେ ଗୋଟେ ଟ୍ୟୁବୱେଲ୍ ଅଛି, ତ ସେ ଟ୍ୟୁବୱେଲକୁ ଯିବା। ତ ସେ ଟ୍ୟୁବୱେଲ୍ ଧୋଇ ହେଇକି ଯିବା। ଦେଖିପାରୁଥିବେ ଏମିତି ଅଛି। ଆଣ୍ଡ ଏଇ ସାଇଡ୍ ତ ପସନ୍ଦ ନାହିଁ ମାନେ ଜୁତା ଚପଲ ପିନ୍ଧିକି, କାହିଁକି ନା ଏଠି ଅଛି ନା, ଏଠି ଏ ସାଇଡରେ ପୂଜା କରନ୍ତି ନା ଆମ ସାନ୍ତାଳୀ। ତ ଆମ ସାନ୍ତାଳୀ ମାନେ ପୂଜା କରନ୍ତି। ତ କିସ କରନ୍ତି ମୁଁ ଜାଣିନି, କହିପାରିବିନି। ଓଡ଼ିଆରେ କିସ କରନ୍ତି ମୁଁ ଜାଣିନି ତା। ତ ଆପଣଙ୍କୁ ଦେଖାଉଛି ଗେଟ୍। ତ ଯାଇଛି ଇଆଡ଼େ, ରାସ୍ତା ଗୋଟେ ଯାଇଛି ଇଆଡ଼େ। ମୁଁ ତ ଇଆଡ଼େ ଯିବି, ଦେଖିପାରୁଥିବେ, ମୁଁ ଇଆଡ଼େ ଯିବି। ତ ମାନେ ଖୋଲା ଦେଇଛି, ମୁଁ ଦେଖା ବି ଯାଉନି। ଇଆଡ଼େ ବି ଯାଇଛି, ଇଆଡ଼େ ମରୁ ରାସ୍ତା ଯାଇଛି ରାସ୍ତା ଗୋଟେ। ଆଣ୍ଡ ଇଆଡ଼େ ଯିବି, ମୁଁ ଯିବି। ଆଣ୍ଡ ଏଠି ଲେଖା ହେଇଛି ମା ବିରାଟ ପାଟ ଠାକୁରାଣୀ ଜାହେର ଶରତ। ଏଟା ଶରତର, ଆମ ଶରତ ଦେଖିପାରୁଥିବେ। ତ ଏଇଟା ହଉଛି ଗେଟ୍। ଗେଟ୍ ଖୋଲା ଅଛି। ତ ଏଇ ପାଖରେ ଗୋଟେ ଟ୍ୟୁବୱେଲ୍ ଅଛି। ଟ୍ୟୁବୱେଲ୍ ଫାଷ୍ଟ ଧୋଇବା, ତା ଦାନ୍ତ କାଠି ଭାଙ୍ଗିବା, ଆଣ୍ଡ ଘରକୁ ଯିବା। ଘରେ ଯାଇକି ଖାଇବା। ଖାଇକି ତ ଜାଣିଛ, ଆଉ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବା, ଗେମ୍ ଯାହାହେଲେ କରିବା। ଆଉ ତ ଏବେ ତ କାମ ନାହିଁ। ଆଣ୍ଡ ଆଜି ଆମେ ଘରକୁ ଯାଉଛୁ। ଏବେ ମୁଁ ମାମୁଁ ଘରେ ଅଛି, ମାମୁଁ ଘରେ ଅଛି। ତ ଆଜି ଆମେ ଘରକୁ ଯିବୁ ବୋଲି ଏବେ ବସନି ନା, ଯାଇକି 3ଟା ବେଳେ ବସୁଛି। 3ଟା ବେଳେ ବସା ଯିବୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦାନ୍ତ କାଠି କୋଉଟା ଭାଙ୍ଗିବା? ଦାନ୍ତ କାଠି ଗୋଟେ ଭାଙ୍ଗିତେ ପଡ଼ିବ। କୋଉଟା ଭାଙ୍ଗିବ ମୁଁ ଜାଣିନି। ମୁଁ 9ଟା ଭିତରକୁ ପଶି ଆସିଲି। ତ ଗାଇସ୍, ଭଲ ଭଲ ଦାନ୍ତ କାଠି ପାଉନି, ମାନେ ଭଲ ଭଲ ଦାନ୍ତ କାଠି ମିଳୁନି। ତ ମାନେ ପୁରା ପୁରା ଖତରନାକ ଜଙ୍ଗଲ ଭିତରେ ପଶି ଯାଇଛି, ମାନେ ପୁରା ଆମାଜନ ଭଳି ଲାଗୁଛି। ଆମାଜନ ନା କହନ୍ତି, ଆମାଜନ ଦୁନିଆର ସବୁଠାରୁ ବଡ ଜଙ୍ଗଲ ପଶି ଭଳି ଲାଗୁଛି। ଦେଖ ତ, ଏଟା ହବ, ଏଟା ବହୁତ ଛୋଟିଆ ଯାଇଛି, କିଛି ଚଳେଇଦବ ଆଜି ପାଇଁ ଯେମିତି ହେଲେ ବି। ତ ଦେଖ ତ, ଦାନ୍ତ କାଠି କାଟିକି କାଟିନି ହାଇକି ଆସିଲି। ଏଟା ତ ଦାନ୍ତ ଘଷି ଘଷି ଯିବା ଘରକୁ, ଟ୍ୟୁବୱେଲଟା ଧୋଇବା। ତ ମୋବାଇଲ ଟିକେ ଜଷ୍ଟ ଅଫ୍ ଟିକେ କରୁଛି, କାହିଁକି ନା ଟ୍ୟୁବୱେଲ ମାରିକି ମାନେ ଧରିକି ଇଏ ହବନି ନା। ତ ଦେଖିବା। ତ ଗାଇସ୍, ଏବେ ଧୋଇ ସାରିକି ଯାଉଛି। ଦେଖୁଥିବେ, ଦାନ୍ତ କାଟି ଦାନ୍ତ ଘଷି ଯିବି। ଏବେ ଘରେ ଧୋଇବି ନା, ଘରେ ଯାଇକି ଧୋଇବି ଏଇଟା। ଏଇ ସାଇଡ ବି ଟିକେ ଜଙ୍ଗଲ ଅଛି, ଏଇ ସାଇଡ ବି ଜଙ୍ଗଲ ଅଛି। ମାନେ ଆଉ ଆର ସାଇଡ ଯେ ପୁରା ବହୁତ ବଡ ଜଙ୍ଗଲ ଅଛି। ଏଇ ସାଇଡ ବହୁତ ବଡ ଜଙ୍ଗଲ ଅଛି। ଇଆଡେ ଟିକେ ଏତେ ବଡ ନୁହେଁ, କିନ୍ତୁ ସିଆଡେ ବହୁତ ବଡ ଅଛି। ତ ପଛଆଡେ ବହୁତ ବଡ ଅଛି। ଇଆଡେ ଏତେ ବଡ ଜଙ୍ଗଲ ନାହିଁ। ତ ଏବେ ଯାଇଥିଲି ଧାନ କାଟିତେ, ଆପଣମାନେ ତ ଜାଣିଥିବେ। ଏବେ ମୁଁ ଯାଇଥିଲି ଧାନ କାଟିତେ। ଆଣ୍ଡ ମୁଁ ଯାଉଛି ଘରକୁ, କାହିଁକିନା ଆପଣଙ୍କୁ କହିଛି ଏମିତି ଏମିତି ଦେଖୁନି। ତ ଯିବା ଘରକୁ, ତ ଘରେ ଦେଖାହେବା, ଚલો। ସୋ ଗାଇସ୍, ପହଞ୍ଚିଲି ଛକ, ଆମ ଛକ ପହଞ୍ଚିଲି। ଗୋଟେ ଏଟା ଅଛି ଛକ। ତ ଗାଇସ୍, ଛକ ପହଞ୍ଚିଗଲୁ। ଏବେ ତ ମାନେ ଏଇ ଛକରୁ ସେଠି ଅଛି ଆମ ମାମୁଁ ଘର ସେ ସାମ୍ନାରେ। ତ ଏଇଟା ହଉଛି କୋଉ ଛକ, କମେଣ୍ଟ କରି କୁହନ୍ତୁ। ଆଣ୍ଡ ଦେଖିପାରୁଥିବେ, ଆପଣଙ୍କୁ ପୁରା ଦେଖାଉଛି ଏଇଟା କୋଉ ଛକ କୁହନ୍ତି।
ଏଟା ମାନେ ଏଟା ଶରତ ନିଆ ଅଛି। ତ ଏଟା କୁହନ୍ତୁ କଣ କରି କୋଉ ଛକ ବର୍ତ୍ତମାନ ଏଟା ଦେଖିପାରୁଥିବେ। ହଁ, ଆଣ୍ଡ ଏଇ ଛକ ଜଷ୍ଟ ଏଠି ହଉଛି ଆମ ମାମୁଁ ଘର। ତ ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇଟା କୋଉ ଛକ। ଆଉ ମୁଁ ଯାଉଛି, ପହଞ୍ଚିଗଲିଣି। ତ ଏବେ ଯିବି, ମୁହଁ ଧୋଇକି ଭାତ ଖାଇବି। ଆଣ୍ଡ ତ ବର୍ତ୍ତମାନ କିଛି ବି ନାହାନ୍ତି ସେଠିକି। ତ ଘରେ ଯାଇଛନ୍ତି ନା ନାହାନ୍ତି ଦେଖିବା। ତ ଏଇଟା ହଉଛି ମାନେ ସେଠୁ ଏମିତି ଦେଖାଯାଏ ନା। ତ ଫାଷ୍ଟ ମୁହଁ ଧୋଇକି ଯିବା। ତ ଏଠି ଆସିଲି ଇଏକୁ, ତ ଏଠି ମୁହଁ ଧୋଇବି ଏଠି। ଆଣ୍ଡ ଦେଖିପାରୁଥିବେ, ଏବେ ମୁଁ ଏଠି ମୁହଁ ଧୋଇକି ଯିବି, ଖାଇବା ଆଉ ଖାଇବା କିଛି କରିବା। ତ ଗାଇସ୍, ଖାଇସାରିକି ମାନେ ଏବେ ହେଲାଣି, ଏବେ ହଉଛି ସେଇ 2ଟା ହେଲାଣି, 2ଟା 5 6 ଆଡ଼େ ହେଲା। ତ ଏବେ ମୁଁ ଯାଉଛି ଘରକୁ। ତ ମାନେ ଖାଇ ସେତେବେଳେ ଖାଇସାରିଛି, 10 ଆଡ଼େ ଖାଇସାରିଛି। ତ ମାନେ ଖାଇସାରିକି ଏବେ ନା କିଛି କରୁନଥିଲି, ଭିଡ଼ିଓ ଫିଡ଼ିଓ ବନଉଥିଲି ଆଣ୍ଡ ଗେମ୍ ଫେମ୍ ଖେଳୁଥିଲି। ତ ଏବେ 2ଟା ହେଲାଣି। ତ ଏବେ ବସ୍ ଆସିବ, ବସ୍ରେ ଯିବା। ତ ମୁଁ ବି ଯାଉଛି ସେ ବଜାର ମାର୍କେଟକୁ। ତ ମୁଁ ମାର୍କେଟରେ ଅଛି, ମାର୍କେଟକୁ ଯିବି ଘରକୁ। ପୁରା ସାର୍ଟ ବଟନ୍ ଶୋଇ ଦେଖି ଯାଇଛି ଏବେ ଆଉ। ତ ଯିବା ଚାଲ ଏଠି ଛକକୁ। ତାପରେ ମୁଁ ଏଠି ପହଞ୍ଚିଛି ଆଉ ଦେଖିପାରୁଥିବେ, ମୁଁ ପହଞ୍ଚିଛି ସେଇ ମେନ୍ ରୋଡ଼ କିଛି ଆଗରେ ଟିକେ ଅଛି ଆଉ। ତ ମୁଁ ଯାଉଛି ଏବେ ଚାଲି ଚାଲିକି ଯାଉଛି, ଚାଲିଛି ଏବେ ଯାଉଛି, ଚାଲି ଚାଲି ଯାଉଛି। ତ ଏଇଠି ମାନେ ସଡ଼କ ଅଛି ଏଠି ବୋଧହୁଏ। ତ ଦେଖା ହବା, ତ ଯିବା ସେଠିକି, ନାଇଁ ବସ୍ ଷ୍ଟାଣ୍ଡ ପାଖରେ ଯିବା। ସେଠି ବସ୍ ଠିଆ ହେବ। ବସ୍ ଆସିବ ଏଇ 3ଟା ଆଡ଼େ ଆସିବ। ଆଣ୍ଡ ଏବେ 2ଟା, 2:30 ପହଞ୍ଚୁ ପହଞ୍ଚୁ 2ଟା ଆଡ଼େ 20, 2ଟା 20 ଆଡ଼େ ହେଇଯିବ। ତ ଦେଖୁପାରୁଥିବେ, ଏଟା ହଉଛି ମେନ୍ ରୋଡ଼, ଏଇଠି ହଉଛି କଲେଜ ଛକ। ତ ମୁଁ ଏଠି ବାହାରିଲି, ତ ମୁଁ ଯାଉଛି ମାର୍କେଟକୁ। ତ ଯିବା ଚାଲ ମାର୍କେଟକୁ। ଆଣ୍ଡ ମାର୍କେଟକୁ ଯାଇକି ବସିଥିବା, ଯାହାହେଲେ ବି ଖାଇବା ଆଣ୍ଡ ଯିବା। ଦେଖୁପାରୁଥିବେ, ପୁରା ଗାଡ଼ି ଫାଡ଼ି ଆସୁଛି, ଦେଖୁପାରୁଥିବେ। ଯିବା ଚାଲ। ତ ଯାଇକି ସେଠି ଖାଇବା ଯାହା ଖାଇଦେବ। ଆଣ୍ଡ ବସ୍ ଆସିବ ତ ପଳେଇବା ବସଟେ। ମୋ ଗାଁ ଦେଇକି ଯାଉଛି, ତ ସେଇ ବସ୍ ଯିବା। ତ ଚାଲ ଟିକେ। ତ ଗାଇସ୍, ମୁଁ ଏଠି ପହଞ୍ଚି ବର୍ତ୍ତମାନ। ଏଠି ଆମର ରଘୁନାଥ ମୁର୍ମୁ, ପଣ୍ଡିତ ରଘୁନାଥ ମୁର୍ମୁ ଏଠି ତା ପାଳନ ହୁଏ। ତ ଏଠି ନାଚ ବାଚ ହୁଏ ବହୁତ, ମାନେ କଣ କହିବି ଆଉ। ଏଠି ଆମର ଯାତ୍ରା ବସ୍ ଯାତ୍ରା ହଉଛି ନା, ତ ଏଠି ଯାତ୍ରା ବସ୍ ଠିଆ ହେଇଛି ବହୁତ, ମାନେ 5ଟା ଠିଆ ହେଇଛି। ଆଣ୍ଡ ଯିବା ସେଠିକି ମାର୍କେଟକୁ। ତ ମାର୍କେଟ ପହଞ୍ଚି ଦେଖା। ତ
ଦୁର୍ଗା ମନ୍ଦିର, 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 ଦୁର୍ଗା। ଜବାଇ ଘଳିବାଜି, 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 ଜବାଇ ଘଳିବାଜି।
ତ ଗାଇସ୍, ମୁଁ ଏଟା ହଉଛି ଶିବ ମନ୍ଦିର ପାଖରେ ମୁଁ ବସି ଅଛି। ହଁ, ମାନେ ଏଠି ପହଞ୍ଚି ମାନେ ବସିଯିବା। ତ ଟିକେ ମାନେ 2ଟା ବାଜେ, 3ଟା ପହଞ୍ଚି ଏଠି। ତ ଯିବା 3ଟାରେ ବସିଯିବା। ତ ଯିବା ତ ଚାଲ ଯିବା ତାହେଲେ ଦେଖା ବସୁଥିଲେ। ତ ସେ ପର୍ଯ୍ୟନ୍ତ ମାନେ ଯେତେ ଗେମ୍ ଫେମ୍ ଟିକେ ଖେଳିଲି। ଚାଲ ଯିବା ତାହେଲେ।
छोड़ के ऐसे आए जो तुम।
ସେଠି ମାନେ ସେ ଇଏରେ ଯାତ୍ରା ହଉଛି, ସେଠି ପହଞ୍ଚି ଦେଖେଇବି। ମାନେ ଏଠି ଯାତ୍ରା ହଉଛି।
ଦୁର୍ଗା ମନ୍ଦିର ବ୍ୟବସାୟ ତାଳଙ୍କ ସୃଷ୍ଟି କରିଛି।
ଓଡ଼ିଶାର ବଜେଟ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ଚହଳ ସୃଷ୍ଟି କରିବା ଏ ବର୍ଷ ନୂଆ ନାଟକ ଆଜି ଛାତି ଭିତରେ ମୋ ସାଥୀର କଥା, ଛାତି ଭିତରେ ମୋ ସାଥୀର କଥା। ଆସ ଆସ, ମାଡ଼ି ଆସ, ମାଡ଼ି ଭିଡ଼ି ଆସ, ଭିଡ଼ି ଆସ। ଖୋଲା ଅଛି କାଉଣ୍ଟର ଭିତରେ। ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର, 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 ଦୁର୍ଗା ମନ୍ଦିର।
ତ ଗାଇସ୍, ବଡ଼େ ଭିତରେ ଯାତ୍ରା ହେଉଛି, ତ ଦେଖିବ କିଏ କିଏ ଦେଖିତେ ଆସୁଛ ତ କମେଣ୍ଟ କହିବ। ଆଣ୍ଡ ଆଉ ଶରତରେ ହେଇଛି।
ସାଥୀର କଥା।
ସେଠି ଗୋଟେ ଚୁଟିଆ ମେଳା ଲଗା ହେଇଛି ବର୍ତ୍ତମାନ। ତ ଗାଇସ୍, ଯାଉଛି ଆମେ ଘରକୁ। ଆଣ୍ଡ ଦେଖୁଥିବେ, ଏବେ ନେଇ ଛାଡ଼ିତେ ଯାଉଛି ଆଉ ମାର୍କେଟକୁ ଏବେ ଯାଉଛି। ଆଣ୍ଡ ଯିବା ଆଜି ଘରକୁ। ଆଣ୍ଡ ଦେଖ। ତ ଗାଇସ୍, ଫାଇନାଲି ଏବେ ଘରେ ପହଞ୍ଚିଲି। ତ ମାନେ 2 ଦିନ ହେଲା ଆସିଛି, 2 ଦିନ ହେଲା ଆସିଥିଲି, ପହଞ୍ଚି ପାରୁନଥିଲି, କାହିଁକିନା ଗଲାକାଲି ଆସିଥିଲେ, ଗଲାକାଲି ଆସିଥାନ୍ତି ଯେ ଗଲାକାଲି ବସ୍ ଆସିଲାନି, ତ ଆଜି ଆସିଲି। ତ ଏ ଲକ୍ଷ୍ମୀ ବସ୍ ଆସିଲି। ଏବେ ଘରେ ଯେହେତୁ କଥା ତ ଦେଖା ନେକ୍ସଟ ବ୍ଲଗ୍ ମେଁ। ଜୟ ଜଗନ୍ନାଥ।